Hello friends, welcome to Odia Home and Creativity. Friends, ମୁଁ ଆଜି ଯେତେବେଳେ ଉପରକୁ ଛାତ ଉପରକୁ ଆସିଲି ଭିଡ଼ିଓ ସୁଟ୍ କରିବା ପାଇଁ, ତ ଦେଖିଲି ପାରା ଗୁଡ଼ିକ କେମିତି ଦେଖନ୍ତୁ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ବିନା ପୁରା ବେଧଡ଼କ। ଆଉ ମୋତେ ମଧ୍ୟ ବହୁତ ବଢ଼ିଆ ଲାଗିଲା ଏମାନଙ୍କୁ ସୁଟିଂ କରିବା ପାଇଁ। ସେଥିପାଇଁ କେତେ ସମୟ ଏମାନଙ୍କୁ ମଧ୍ୟ ମୁଁ ମଧ୍ୟ ସୁଟ୍ କରି ନେଇଛି। ଦେଖନ୍ତୁ କ'ଣ ସେ ଗମଲା ଗୁଡ଼ିକ ଭିତରୁ ସେମାନେ ଖାଦ୍ୟ ତାଙ୍କର ବୋଧେ ଅଛି, ଖାଉଛନ୍ତି ଆରାମରେ। ଆଉ ଏମିତି ଚଢ଼େଇ ମଧ୍ୟ ଗାର୍ଡ଼େନକୁ ଆସିଲେ ମୋତେ ବି ମଧ୍ୟ ବହୁତ ବଢ଼ିଆ ଲାଗେ। ମୁଁ ପାଣି ମଧ୍ୟ ସେମାନଙ୍କ ପାଇଁ ରଖିଦିଏ ଆଉ ଖାଇବା ମଧ୍ୟ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଯେଉଁଟା ୱେଷ୍ଟ ମେଟେରିଆଲରୁ ଆମେ କେମିତି ଆମର ଗାର୍ଡ଼େନକୁ ସଜାଇ ପାରିବା, ସେଇ ରିୟୁଜ୍ କରିପାରିବା ସେଇ ବିଷୟରେ। ଆଉ ଆଗକୁ ଦେଖିବେ ବହୁତ ବହୁତ ଗୁଡ଼ିଏ ଜିନିଷ ମୁଁ ବି ମଧ୍ୟ ଏମିତି ୟୁଜ୍ କରିଛି। ଆଉ ଯେଉଁ ଜିନିଷ ଗୁଡ଼ିକ ଆମେ ତାମାନେ ଫିଙ୍ଗି ଦେଇଥାଉ ବା କବାଡ଼ିଖାନାରେ ଦେଇ ଦେଇଥାଉ ବହୁତ କମ୍ ରେଟ୍ରେ, ସେଗୁଡ଼ିକ ମଧ୍ୟ କେତେ ସୁନ୍ଦର ରିୟୁଜ୍ ତାମାନେ ବଢ଼ିଆ ଦେଖାଯାଇଥାଏ। ଆଉ ଟିକେ ତାମାନେ ଟାଇମ୍ ଦେଇକିନା ଏବଂ ଟିକେ ଏଫର୍ଟ ଲଗାଇଲେ, ଟିକେ କଲର୍ କରିଦେଲେ ସେଗୁଡ଼ିକ କେତେ ତାମାନେ ବହୁତ ସୁନ୍ଦର ସୁନ୍ଦର ଗମଲା ହେଉ କିମ୍ବା ସଜେଇବା ଜିନିଷ ଗାର୍ଡ଼େନରେ ସେଇଟା ରେଡ଼ି ହେଇଯାଇଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟିଏ ବହୁତ ପୁରୁଣା ସିଡ଼ିଟେ ଥିଲା, ବାଡ଼ି ପଟେ ପଡ଼ିଥିଲା ବହୁତ ଦିନରୁ। ଆଉ ମୁଁ ଦେଖୁଥିଲି ତାକୁ କେମିତି ରିୟୁଜ୍ କରିବି। ଏମିତି ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଜିନିଷ ଥାଏ ଯେଉଁଟାକୁ ମୁଁ ଦେଖିଲେ କେମିତି ତାକୁ ରିୟୁଜ୍ କରିହେବ ସେ ବିଷୟରେ ସବୁବେଳେ ଭାବିଥାଏ। ଆଉ ଏଇଟା ମଧ୍ୟ ଦେଖନ୍ତୁ ବାଡ଼ି ପଟେ ପଡ଼ିଥିଲା, ଏହାର କଣ୍ଡିସନ୍ କେମିତି ଦେଖାଯାଉଥିଲା ଦେଖନ୍ତୁ। ଆଉ ତାକୁ ମୁଁ ନେଇ ଆସିକିନା ଏମିତି ଘରେ ଯେଉଁ କଲର୍ ପେଣ୍ଟର ସବୁ ବାକି ପଡ଼ିଥିଲା ସେଗୁଡ଼ିକୁ ମୁଁ କଲର୍ କରି ନେଇଛି। ଆଉ ତାପରେ କେତେ ସୁନ୍ଦର ଦେଖାଗଲା ଆଉ ଗୋଟେ ବଢ଼ିଆ ସୁନ୍ଦର ମୋର ପ୍ଲାଣ୍ଟର ହୋଲ୍ଡର ରେଡ଼ି ହେଇଗଲା। ଆଉ ପ୍ଲାଣ୍ଟର ହୋଲ୍ଡର ଫ୍ରେଣ୍ଡସ୍ ତାମାନେ କିଣିଲେ ମାର୍କେଟରେ ବହୁତ ରେଟ୍ ପଡ଼ିଥାନ୍ତା ମୋତେ। ନେକ୍ସଟ ହେଲା ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ବୋଟଲ ବଡ଼ ସାଇଜ୍ର 5 ଲିଟର ବାଲା। ଏଇଟା ମଧ୍ୟ ପଡ଼ିଥିଲା 8-10ଟି ଘରେ। ଆଉ ସେଇଟା ମଧ୍ୟ ମୁଁ ତାପରେ ଆଣିକିନା ଏଇଟାକୁ କଟ୍ କରିଦେଇଛି ଆଉ ତଳେ ଦୁଇଟା ହୋଲ୍ କରିଦେଇଛି ଡ୍ରେନେଜ୍ ପାଇଁ। ଏବଂ ଏଥିରେ ପ୍ଲାଷ୍ଟିକ୍ର ଯେଉଁ ଆସିଥାଏ ଦଉଡ଼ି, ସେଟା ଲଗେଇକିନା ଏଇଟାକୁ ହ୍ୟାଙ୍ଗିଂ ବାସ୍କେଟ୍ ମୁଁ ରେଡ଼ି କରିନେବି। ଆଉ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେଉଁ ପ୍ରଥମରୁ ଦେଖେଇଥିଲି ଆପଣଙ୍କୁ, ଏଇଟା ଗୋଟେ ଜାମ୍ବୁ କାଠ ଥିଲା ଯେଉଁଟା, ଆଉ ସେଇଟା କଞ୍ଚାଟା ଥିଲା। ଆଉ ସେଥିରେ କଣ୍ଟା ପିଟିବା ବି ମଧ୍ୟ ମୋତେ କିଛି ଡିଫିକଲ୍ଟ ହୋଇନଥିଲା। ସେଥିରେ ମୁଁ ଏଇଟା ମାଟିର ହାଣ୍ଡି ଗୁଡ଼ିକ ମଧ୍ୟ ବହୁତ ୱେଷ୍ଟେଜ୍ ସବୁ ପଡ଼ିଥିଲା ଘରେ, ଏଇଟା ମଧ୍ୟ ମୁଁ ରିୟୁଜ୍ କରିଛି କଲର୍ କରିକିନା। ଆଉ ଏଥିରେ ଲାଲ ବାଦଶାହ ଯେଉଁଟା କୁହନ୍ତି ହ୍ୟାଙ୍ଗିଂ ବାସ୍କେଟ୍ରେ ବହୁତ ସୁନ୍ଦର ଦେଖାଯାଇଥାଏ, ସେଇଟା ମୁଁ ଲଗେଇ ଦେଇଛି। ଆଉ ଫ୍ରେଣ୍ଡସ୍, ଏଇ ଷ୍ଟାଣ୍ଡ ଯେଉଁ ଦେଖୁଛନ୍ତି, ଏହାକୁ ମୁଁ ଗୋଟେ ବହୁତ ବଡ଼ ପ୍ଲାଷ୍ଟିକ୍ ପେଣ୍ଟର ବାଲ୍ଟିରେ ଆପଣ ଦେଖିଲେ ଜାଣିପାରିବେ ବାଲି ପୂରେଇ ଦେଇଛି ଆଉ ସେଥିରେ ଏଟାକୁ ରଖିଛି। ଆଉ ନେକ୍ସଟ ଦେଖନ୍ତୁ, ସେଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋଟଲ ମୁଁ କଲର୍ କରିଥିଲି, ସେଇଥିରେ ଏଗୁଡ଼ିକ ମୁଁ ମନି ପ୍ଲାଣ୍ଟ ହେଲା ବା ଟର୍ଟଲ୍ ଭାଇନ୍ ବା ପର୍ପଲ୍ ହାର୍ଟ ଏଇସବୁ ତାମାନେ ପ୍ଲାଷ୍ଟିକ୍ ଇଏରେ ଲଗେଇ ଦେଇଛି। ଆଉ ଏଗୁଡ଼ିକ ସବୁ ହାର୍ଡ଼ି ପ୍ଲାଣ୍ଟ, ଏଇ ଛୋଟ ତାମାନେ ପ୍ଲାଷ୍ଟିକ୍ର କୋଲ୍ଡ ଡ୍ରିଙ୍କ ବୋଟଲରେ ମଧ୍ୟ ବଢ଼ିଆ ସର୍ଭାଇଭ୍ କରିଥାଏ। ଟିକେ ଟିକେ ଖାଲି ପାଣି ଦେଇଦେଲେ ସରିଲା, ଏମାନଙ୍କୁ ସାର ଖତ କିଛି ଦେବାକୁ ପଡ଼ିନଥାଏ। ଆଉ ଦେଖନ୍ତୁ ଏଇ ଜାଗାଟା କେତେ ସୁନ୍ଦର ହେଇଗଲା, ଖାଲି ପଡ଼ିଥିଲା ଏଇ ଜାଗାଟା। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ମଗ୍ରେ ବି ମଧ୍ୟ ମୁଁ ଫାଟି ଯାଇଥିଲା, ତ ସେଥିରେ 9 ଓ କ୍ଲକ୍ ବା ପର୍ଚୁଲାକା ଏଇଟା ଲଗେଇ ଦେଇଛି। ଆଉ ଏଇଟା ମଧ୍ୟ ଗୋଟେ ମଗ୍, ଆଉ ଉପରେ ୱାଣ୍ଡରିଂ ଜିଉ ଲଗା ହେଇଛି। ଦେଖନ୍ତୁ ଏଇ ଜାଗାର ସୁନ୍ଦର ହିଁ ତାମାନେ ଜାଗାର ସୁନ୍ଦରତାଟା ହିଁ ବଢ଼ିଗଲା ୟା ପରେ। ଆଉ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏମିତି ଘରେ ରିୟୁଜ୍ ତାମାନେ ଯେଉଁଟା ୱେଷ୍ଟେଜ୍ ପଡ଼ିଥିବ ଜିନିଷ ସେଗୁଡ଼ିକ ଆଣିକିନା ରିୟୁଜ୍ କରିବେ। ଟିକେ ଖାଲି କଲର୍ ଫଲର୍ କଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଦିନର ମୋର ଗୋଟେ 4-5 ବର୍ଷ ଆଗରୁ ମୁଁ କରିଥିଲି, ସେତେବେଳେ ତ ୟୁଟ୍ୟୁବ୍ ବି ଷ୍ଟାର୍ଟ କରିନଥିଲି। ଏଇଟା ଗୋଟିଏ ପାଣିର ମାଠିଆ ଥିଲା, ଆଉ ତାକୁ ମଧ୍ୟ ମୁଁ ଏଇଟା କଲର୍, ଏହାର ଭିଡ଼ିଓ ମୋ ପାଖରେ ନାହିଁ। ଏଇଟା କଲର୍ କରିକିନା ସେଥିରେ ମୁଁ ସିଙ୍ଗୋନିୟମ୍ ଲଗେଇଛି। ସେ ସିଙ୍ଗୋନିୟମ୍ ବି ଗୋଟେ ତାମାନେ ଡାଇରେକ୍ଟ ସେଥିରେ ଲଗା ହେଇନି, ଗୋଟେ ଗମଲାରେ ଲଗା ହେଇଛି ଆଉ ତାପରେ ରଖିଛି। କେତେ ବଢ଼ିଆ ଗ୍ରୋଥ୍ ହେଇଛି ତାର ଦେଖନ୍ତୁ। ଆଉ ଏଇଟା ସବୁବେଳେ ସେଇଠାରେ ହିଁ ଥାଏ। ଆଉ ଏଇଟା ହେଉଛି ନେକ୍ସଟ ଫ୍ରେଣ୍ଡସ୍, ଯେଉଁ ଛୋଟ ଛୋଟ ମାଟି ହାଣ୍ଡି ଥିଲା ଘରେ, ଏଇଟା 15 ଟଙ୍କା ନା 20 ଟଙ୍କାରେ ଆପଣଙ୍କୁ ପୂଜା ଦୋକାନରେ ମିଳିଯିବ। ଏଇଟା ଗୋଟେ ଦୁଇଟା ଘରେ ଥିଲା, ସେଥିପାଇଁ ଆଉ 2-3ଟା ମୁଁ କିଣି ଆଣିକିନା ହୋଲ୍ କରିକିନା ଏଇଟା ପ୍ଲାଷ୍ଟିକ୍ ଦଉଡ଼ିରେ ଲଗେଇକିନା ହ୍ୟାଙ୍ଗ କରିଛି। କେତେ ଇଜିଲି ମୋର ଗୋଟେ ନୂଆ ପ୍ଲାଣ୍ଟର ହୋଲ୍ଡର ରେଡ଼ି ହେଇଗଲା, ଆଉ ପ୍ଲାଣ୍ଟ ତାମାନେ ଗମଲା ମଧ୍ୟ ରେଡ଼ି ହେଇଗଲା ଫ୍ରିରେ। ଆଉ ଲାଲ ବାଦଶାହ ଯେଉଁ ସେଟା ମଧ୍ୟ ମୁଁ କଟିଂରୁ ଗ୍ରୋ କରିଥିଲି ଏବଂ ଡିଭିଜନ୍ ତାମାନେ କରିକିନି ଏତେ ଗୁଡ଼ିଏ ଗଛ ମୋର ହେଇଯାଇଛି। ଆଉ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ମିନିଏଚର୍ ସିଙ୍ଗୋନିୟମ୍ ଗୋଟେ ଲଗେଇଛି ଛୋଟ ଗୋଟେ ମଗ୍ରେ। ଏଇଟା ମଗ୍ଟା ମୋର ଫାଟି ଯାଇଥିଲା, ସେଥିପାଇଁ ମୁଁ ସୁତୁଲି ଫେବ୍ରିକ୍, ସରି, ଫେଭିକଲ୍ ଅଠାରେ ଲଗେଇକିନା ସେଇଟା ମୁଁ କଲର୍ କରିଦେଇଛି। ଆଉ ଏଇଟା ତ ଆପଣ ବହୁତ ଥର ଦେଖିଛନ୍ତି, ପେଣ୍ଟର ଡବା। ଏଥିରେ ମୁଁ ସ୍ପାଇଡ଼ର ପ୍ଲାଣ୍ଟ ଲଗେଇଛି ବହୁତ ଗୁଡ଼ିଏ, ଆଉ କଲର୍ କରିକିନା ସପ୍ଟାପର ଡିଜାଇନର କରିକିନା। ଆଉ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏଇସବୁ ଦେଖିକିନା ଟିକେ ଆଇଡ଼ିଆ ପାଇଯିବେ। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଅଏଲ୍ ତେଲ ଡବା ଥିଲା, ତାକୁ ମୁଁ ପୁରା ହାଫ୍ କଟ୍ କରି ନେଇଯାଇଛି ଏବଂ ସେଥିରେ ଏଇଟା ମନି ପ୍ଲାଣ୍ଟ ଲଗେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ, ଏଥିରେ ମଧ୍ୟ ବଢ଼ିଆ ଗ୍ରୋଥ୍ ହେଉଛି। ଆଉ ତେଲ ଡବା ମୋ ଫ୍ରେଣ୍ଡସ୍ ବହୁତ ବଢ଼ିଆ ୟୁଜ୍ ହେଇପାରିଥାଏ। ଏଇଟା ଗୋଟେ ମିଠା ଡବା, ସେଥିରେ ମୁଁ ଏଇଟା ଟ୍ରେଙ୍ଗଲ୍ ହାର୍ଟର କଟିଂ ଲଗେଇଥିଲି, ଆଉ କେତେ ଗ୍ରୋଥ୍ ହେଇଛି ତା'ର ମଧ୍ୟ। ଆଉ ନେକ୍ସଟ ଫ୍ରେଣ୍ଡସ୍, ଏମିତି ଆପଣ ମଧ୍ୟ ରିୟୁଜ୍ କରିକିନା ସବୁ ମନି ପ୍ଲାଣ୍ଟ ଏଗୁଡ଼ିକ, ଇନଡୋର୍ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ପାରିବେ। ଆଉ ପାଣି ମଧ୍ୟ, ପାଣି ବୋଟଲରେ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋ ପୁଅର ପାଣି ବୋଟଲ ଥିଲା। ପାଣି ବୋଟଲରେ ଫ୍ରେଣ୍ଡସ୍ ମୁଁ ଏଇଟା ମଧ୍ୟ ଏମିତି ସୁତୁଲି ଲଗେଇକିନା ଅଠାରେ, ତାପରେ ତା ଉପରେ କଲର୍ କରିଦେଇଛି ଆଉ ପାଣି ଦେଇକିନା ଏଇଟା ମନି ପ୍ଲାଣ୍ଟ ଲଗେଇଛି। ଏଇଟା ମଧ୍ୟ ସେଇ ପାଣି ବୋଟଲ, ଆଉ ଗୋଟିଏ ପାଣି ବୋଟଲ, ସେଇଟା ମଧ୍ୟ ମୁଁ ଏମିତି ସୁତୁଲିର ଅଠା ଦେଇକିନା, ଏଇଟା ବହୁତ ଆଗରୁ କରିଥିଲି, ବହୁତ ବର୍ଷ ହେଲାଣି, ସେଥିପାଇଁ ତା'ର ଭିଡ଼ିଓ ମୋ ପାଖରେ ନାହିଁ। ଏଥିରେ ସିଙ୍ଗୋନିୟମ୍ ଆଉ ମନି ପ୍ଲାଣ୍ଟ ଫ୍ରେଣ୍ଡସ୍, ଏଇ ଦୁଇଟାକୁ ଆପଣ ପାଣିରେ ବଢ଼ିଆ ଗ୍ରୋ କରିଥାଏ। ଆଉ ଇନଡୋର୍ ପ୍ଲାଣ୍ଟ ଏଇଟା ଘର ଭିତରେ ମଧ୍ୟ ଆପଣ ବିନା ଖରାରେ ରଖିପାରିବେ ଆଉ ଏମିତି ରେଡ଼ି କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ବି ପୂଜା ପାଇଁ ଆସିଥିଲା ମାଠିଆ, ସେଇଥିରେ ମଧ୍ୟ ମୁଁ ଏଇଟା କଲର୍ କରି ନେଇକିନା ଏଇଟା ବି ବହୁତ ଆଗରୁ କରିଥିଲି ଆଉ ପାଣି ଦେଇକିନା ମନି ପ୍ଲାଣ୍ଟ ଲଗେଇଛି। ଆଉ ଏଥିରେ ମଧ୍ୟ ଆପଣ ସ୍ପାଇଡ଼ର ପ୍ଲାଣ୍ଟ ହଉ, ମାଟି ମଧ୍ୟ ଦେଇକିନା ଆପଣ ଏଥିରେ ଲଗେଇ ପାରିବେ। ଦେଖନ୍ତୁ, କଲର୍ କରିକିନା ଥରେକୁ ମୁଁ ଏଇ ତିନିଟା ଯାକ କରିଥିଲି, ସେଥିପାଇଁ କଲର୍ କମ୍ବିନେସନ୍ ତା'ର ସମାନ ଅଛି, ୟେଲୋ ଆଉ ସ୍କାଏ କଲର୍ ଟାଇପ୍ର ଦୁଇଟା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ କାଗଜି ଫୁଲ ଦେଖନ୍ତୁ, ମୋ ଗାର୍ଡ଼େନରେ କେତେ ସୁନ୍ଦର ପୁରା ତାମାନେ ବ୍ଲୁମ୍ କରିଛି, ତିନି ଚାରିଟା ଗମଲାରେ ପୁରା ଭର୍ତ୍ତି ହେଇକିନା ଫୁଲ ଫୁଟିଛି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ thank you, happy gardening, bye bye.